ନମସ୍କାର। ଏ ଶବ୍ଦଟା ସତରେ ଚମତ୍କାର। ଭଦ୍ରୋଚିତ ସମ୍ଭାଷଣର ଏକ ଉତ୍ତମ ପରିଚାୟକ। ନହେବା କାମ ଇଏ କରେଇଦିଏ ଅକ୍ଳେଶରେ। ଏହାକୁ ପାଇବାର ଇଚ୍ଛାଟା କେଉଁଠି ନା କେଉଁଠି ଲଟେଇ ରହିଥାଏ ମନ ଭିତରେ, ଆଉ ନ ପାଇଲେ ଦୁଃଖରେ ଝାଉଁଳି ପଡ଼େ ଅଚିରେ। ଶିକ୍ଷକମାନଙ୍କର ପିଲାମାନଙ୍କ ଠାରୁ, ନେତାଙ୍କର ଜନତାଙ୍କ ଠାରୁ, ହାକିମଙ୍କର ଅଧୀନସ୍ଥ କର୍ମଚାରୀଙ୍କ ଠାରୁ ଏଇଟା ପାଇବା ଗୋଟେ ହକ୍ ଥାଏ। ନମସ୍କାରର ମୁଦ୍ରା ବି ଅନେକ ପ୍ରକାରର। ସେ 40 ଡିଗ୍ରୀ, 60 ଡିଗ୍ରୀ ହେଇପାରେ କିମ୍ବା 90ରୁ ନେଇ 180 ଆଙ୍ଗେଲରେ ବି ମଧ୍ୟ କରାଯାଇପାରେ। ଏକ ହାତିଆ ନମସ୍କାର ବି କେହି କେହି କରନ୍ତି, ଆଉ ଦୁଇ ହାତ ଯୋଡ଼ି ନମସ୍କାର ବି କରାଯାଏ। ବେଳେବେଳେ ଖାଲି ମୁଣ୍ଡ ଟୁଙ୍ଗୁରେଇ, ମୁହଁ ହଲେଇ, ମୁରୁକି ହସି ନମସ୍କାର ମଧ୍ୟ କରାଯାଏ। ଯାହା ବି ହେଉ, ଏହା ଏକ ଅନ୍ୟକୁ ସମ୍ମାନ ଜଣାଇବାର ସୁନ୍ଦର ବ୍ୟବସ୍ଥା। ଏହା ଆମକୁ ନମ୍ରତା ଶିଖାଏ। ଏହା ଆମ ସାମାଜିକ ସଂସ୍କାର। ସ୍ୱାଗତ ବନ୍ଧୁ ଆପଣମାନଙ୍କୁ କଳାକୃତି ଅଗଣାରେ। ଆଜି ଆସନ୍ତୁ ଶୁଣିବା ଏକ ସୁନ୍ଦର ଗପ, ନମସ୍କାର। ଷ୍ଟେସନରେ ବସିଛି ବୁଦ୍ଧାଦିତ୍ୟ। ରାତି 8:30 ହେବ। ଟ୍ରେନ୍ ଆସୁଛି, ଯାଉଛି। ଚିନ୍ତାରେ ତା ମସ୍ତିଷ୍କ ଭାରାକ୍ରାନ୍ତ। ଅସଲ କଥା ହେଲା, ସେ ଆଜି ଘରୁ ରୁଷିକି ପଳେଇ ଆସିଛି। ତାର ସେମିତି କୁଆଡ଼େ ଯିବାର ନାହିଁ। ଲକ୍ଷ୍ୟହୀନ ଭାବରେ ବସିଛି। ଷ୍ଟେସନରେ ପ୍ରବଳ ଗହଳି, ଲୋକ ଆସୁଛନ୍ତି, ଯାଉଛନ୍ତି। ଏଣୁ ତେଣୁ ନାନା ଚିନ୍ତା ଅଡ଼ୁଆ ସୂତା ପରି ତା ମୁଣ୍ଡରେ ଜମା ହେବାରେ ଲାଗିଛି। ଭାବୁଛି ଯୁଆଡ଼େ ପାରିବ ସିଆଡ଼େ ପଳେଇବ। ପୁଣି ପରେ ଭାବୁଛି ସେ ଯିବ କୁଆଡ଼େ? ଯଦି ବା ଯାଏ, ତା ପାଖରେ ତ ଏତେ ପଇସା ନାହିଁ। ସେ ରହିବ କେଉଁଠି, ଖାଇବ କ'ଣ? ଆଉ ଯଦି କେଉଁ ଠକ ହାବୁଡ଼ରେ ପଡ଼ିଯାଏ ନା, ତାହେଲେ ତ କଥା ସରିଲା। ଏମିତି ବିଭିନ୍ନ କଥା ଭାବି ସେ ଚୁପଚାପ ବସିଛି। ଆଜି ଦିନର କଥା ଗୋଟି ଗୋଟି ତାର ସବୁ ମନେ ପଡ଼ିଯାଉଛି। ଦଶମ ଶ୍ରେଣୀରେ ସେ ପଢ଼େ। ଆଜି ସକାଳେ ସେ ବସି ପଢ଼ୁଥାଏ। କବାଟରେ କେହି ଜଣେ ଆସି କରାଘାତ କଲେ। ସେ ଉଠିଯାଇ କବାଟ ଖୋଲିଲା। ଦେଖିଲା ତ କେହି ଜଣେ ଭଦ୍ରବ୍ୟକ୍ତି ଠିଆ ହେଇଛନ୍ତି। ଆଗରୁ ସେ ତାଙ୍କୁ କେବେ ଦେଖିନଥିଲା। ସେ ବାପାଙ୍କ ନାଁ କହିବାରୁ ଆଦିତ୍ୟ ବଡ଼ ପାଟିରେ ବାପାଙ୍କୁ ଡାକିଲା। ବାପା ଭିତରୁ ବାହାରକୁ ଆସିଲେ। ତାଙ୍କ ବନ୍ଧୁକୁ ଦେଖି ଖୁବ୍ ଖୁସି ହେଲେ। ଆରେ ଅନାଦି, ଏତେ ବର୍ଷ ପରେ ହଠାତ୍! ଯାହା ହଉ ଦେଖା ତ ହେଲା, ସେଇ ବଡ଼ କଥା। ଆ ଆ, ଭିତରକୁ ଆ। ଆରେ ସରୋଜ, ଏ କ'ଣ ତୋ ପୁଅ କିରେ? ହଁ ହଁ, ଏ ମୋ ପୁଅ ଆଦିତ୍ୟ, ଦଶମ ଶ୍ରେଣୀରେ ପଢ଼େ। ଆ ବସ୍। ବାପା ତାଙ୍କ ବନ୍ଧୁକୁ ଡାକି ସୋଫାରେ ବସେଇଲେ। ଆଉ ଆଦିତ୍ୟ ସେଇ ମୌକାରେ ସେଠୁ ଖସି ଚାଲି ଆସିଲା। ତାର ଭୁଲ ହେଲା ଯେ ସେ ବାପାଙ୍କ ସାଙ୍ଗକୁ ନମସ୍କାରଟାଏ ବି କଲାନି। ବାପା ତାଙ୍କ ବାଲ୍ୟବନ୍ଧୁଙ୍କୁ ବସେଇ ଏଣୁ ତେଣୁ ଗପିଲେ। ତାଙ୍କର ମେଡ଼ିକାଲରେ କିଛି କାମ ଥିଲା, ତେଣୁ ସେ ବ୍ୟସ୍ତ ହେଇ ବେଶୀ ସମୟ ନ ରହି ଚାଲିଗଲେ, ଆଉ ପରେ ଆସିବା ପାଇଁ କଥା ଦେଇଗଲେ। ସେ ଚାଲିଗଲା ପରେ ବାପା ତାକୁ ଡାକିଲେ, ତୋର କ'ଣ ଏତିକି ଭଦ୍ରାମି ନାହିଁ କି ନମସ୍କାର ଟିକେ ଗୁରୁଜନଙ୍କୁ କରିବାକୁ? କିଛି ତ ଶିଖିଲୁନି, ପାଠ ପଢ଼ି କ'ଣ ଲାଭ? ତୁ ଜାଣିଛୁ ସେ ମୋ ବନ୍ଧୁ, ତଥାପି ତୁ ଉଠି ଚାଲିଗଲୁ। ସେ କ'ଣ ଭାବିଥିବ ମୋ ବିଷୟରେ? ସେ ଭାବିଥିବ ଆମେ ତୋତେ କିଛି ଭଲ କଥା ଶିଖେଇନୁ। ଏମିତି ରାଗିଯାଇ ସେ ଗୋଟେ ଚଟକଣା ତା ଗାଲରେ ଦେଲେ। ମା ବି ଭିତରୁ ଚାଲି ଆସିଲେ। ସେ ବି ତାକୁ ଗାଳି ଦେଲେ। ଦୁଇ ଜଣ ଯାକଙ୍କ ମିଶି ଆଦିତ୍ୟକୁ ବେଶ ଗାଳି ଦେଲେ। ଏ କଥା ତାକୁ ଜମା ଭଲ ଲାଗିଲାନି, ଆଉ ସେଇଥିପାଇଁ ରାଗିକି ସେ ଚାଲି ଆସିଛି, ଷ୍ଟେସନରେ ବସିଛି। ଭାବୁଛି ସେ କୁଆଡ଼େ ପଳେଇବ, ସେ ଘରକୁ ଜମା ଫେରିକି ଯିବନି। ଆରେ ତୁ ଆସି ଏଇଠି ବସିଛୁ? ଆମେ ଦୁନିଆ ସାରା ଖୋଜି ଖୋଜି ନୟାନ୍ତ। ତୋ ବାପା ତ ପୋଲିସ ଷ୍ଟେସନ ବାହାରିଲେଣି ଯିବା ପାଇଁ। ସତରେ ତୁ ପାଗଳଟାଏ। ଏତିକି କହିଦେଇ ଜେଜେ ତା ମୁଣ୍ଡ ଆଉଁସି ଦେଇ ତା ପାଖରେ ବସି ପଡ଼ିଲେ। ପକେଟରୁ ଫୋନ୍ କାଢ଼ି ଘରକୁ ଜଣେଇଦେଲେ, ବ୍ୟସ୍ତ ହେବାର କିଛି ନାହିଁ, ଅଳ୍ପ ସମୟ ଭିତରେ ସେ ତାକୁ ନେଇ ପହଞ୍ଚୁଛନ୍ତି। ମୁଁ କିନ୍ତୁ ଘରକୁ ଯିବିନି ଜେଜେ, ତୁମେ ଯାହା କହୁଛ ପଛେ କୁହ। ଆଦିତ୍ୟ କହିଲା, କ'ଣ ବାପା ମା' ତୋ ଉପରେ ବିଗିଡ଼ିଲେ ବୋଲି ତୁ ଏମିତି କହୁଛୁ? ଆରେ ସେମାନେ ପା ତୋର ଗୁରୁଜନ, ସେମାନେ କ'ଣ ଖରାପ କଥା କହିଲେ? ତୁ ନିଜେ କହ। ଏତେ ବଡ଼ ପିଲାଟିଏ ହେଲୁଣି, ନମସ୍କାରଟାଏ କ'ଣ ତୋର କରିବା ଉଚିତ ନଥିଲା? ଅନ୍ୟକୁ ସମ୍ମାନ ଜଣେଇଲେ ହିଁ ଆମକୁ ସମ୍ମାନ ମିଳିବ। ଏବେ ତୁ ଛୋଟ ଅଛୁ, ତୁ ଯେତେବେଳେ ବଡ଼ ହେଇଯିବୁ ସେତେବେଳେ ବୁଝିବୁ ପିଲାଙ୍କୁ ମଣିଷ କରିବା କେତେ ଯେ ଗୁରୁ ଦାୟିତ୍ୱ। ତୁମେ ସବୁ କିଛି ବି ଭୁଲ କଲେ ସମାଜ ପ୍ରଥମେ ବାପା ମାଆଙ୍କୁ ହିଁ ଆଙ୍ଗୁଠି ଦେଖେଇବ, ସବୁ ଦୋଷ ତାଙ୍କ ଉପରେ ଲଦା ହେଇଯିବ।
ତୁମ ପିଲାମାନଙ୍କର ଆଜିକାଲି ସହିବା ଶକ୍ତି ଖୁବ୍ କମିଗଲାଣି ଦେଖୁଛି। ମୁଁ ଗୋଟେ ଘଟଣା କହୁଛି, ଶୁଣୁ। ଆମେ ଚାରି ଭାଇ ଦୁଇ ଭଉଣୀ ଥିଲୁ। ମୁଁ ସବୁଠୁ ସାନ। ସେତେବେଳର ସମୟ ଅଲଗା ଥିଲା। ନା ଥିଲା ଗାଡ଼ି, ନା ଥିଲା ଫୋନ୍। ତଥାପି ଆମ ଭିତରେ ଥିଲା ଖୁବ୍ ସ୍ନେହ ଶ୍ରଦ୍ଧା, ଅତୁଟ ମମତା, ଆଉ ଆମେ ପରସ୍ପରକୁ ଖୁବ୍ ସମ୍ମାନ ଜଣାଉଥିଲୁ। ମୋ ବଡ଼ ଭାଇଙ୍କ ବାହାଘର ବେଳକୁ ମୁଁ ପଞ୍ଚମରେ ପଢ଼ୁଥାଏ। ଆମ ବଡ଼ ଭାଉଜ ମାତ୍ର 15 ବର୍ଷ ବୟସରେ ବାହା ହେଇ ଆମ ଘରକୁ ଆସିଥାନ୍ତି। ସେ କିଛି ଦିନ ରହିଲା ପରେ ଯେଉଁଦିନ ପ୍ରଥମ କରି ତାଙ୍କ ବାପ ଘରକୁ ଗଲେ, ସବାରି ଆସିଲା। ତାଙ୍କ ଘରୁ ଲୋକ ବି ଆସିଥାନ୍ତି। ଦୁଇଟା ଗାଁ ଟପିଲେ ତାଙ୍କ ଗାଁ। ଶୀତ ଦିନ, ଦ୍ୱିପହର ସମୟ। ଦାଣ୍ଡ ପିଣ୍ଡାରେ ବାପା ଚଦର ଘୋଡ଼େଇ ବସିଥାନ୍ତି। ସାହି ପଡ଼ିଶା ଲୋକ ରୁଣ୍ଡ ହୋଇଥାନ୍ତି। ଭାଉଜ ଘରୁ ବାହାରି ସବାରିରେ ବସିଲେ। ହେଲେ ବାପାଙ୍କୁ ଜୁହାର ହେବାକୁ ତାଙ୍କର ମନେ ନାହିଁ। ସବାରି ଉଠିଲା, ସେ ଚାଲିଗଲେ। ମୋ ବଡ଼ ଭାଇଙ୍କୁ ବାପା ଡାକି ଏ କଥା ଥିରିକିନି କହିଲେ। ଭାଇକି ଆଉ ସମ୍ଭାଳି ହୁଅନ୍ତି? ସଙ୍ଗେ ସଙ୍ଗେ ମଝିଆ ବଡ଼ ମଝିଆ ଭାଇକୁ ଡକେଇ ପଠେଇଲେ। ସେ ସାଇକେଲରେ ଗଲେ। ସବାରି ତାଙ୍କ ଦାଣ୍ଡରେ ଠିକ୍ ପହଞ୍ଚିଛି ନା ନାହିଁ, ଭାଇ ଯାଇ ହାଜର। ଭାଇ କହିଲେ, ଭାଉଜ ଓହ୍ଲେଇକି ଘରକୁ ଯାଇପାରିବେନି, ତାଙ୍କୁ ପୁଣି ଫେରିକି ଯିବାକୁ ପଡ଼ିବ। କଥା କ'ଣ ବୁଝୁ ବୁଝୁ ସେ ଶ୍ୱଶୁରଙ୍କୁ ନମସ୍କାର ନ କରି ଚାଲି ଆସିଛନ୍ତି। ସବାରି ଫେରିଲା। ସତକୁ ସତ ଭାଉଜ ପୁଣି ଥରେ ଘରକୁ ଫେରିକି ଆସିଲେ। ଏମିତି ଥିଲା ସେତେବେଳର ପରିବାର, ବଡ଼ମାନଙ୍କ ପ୍ରତି ସମ୍ମାନ। ଏଇଟା ଆମ ଭାରତୀୟ ସଂସ୍କୃତି। ସେଇଥିପାଇଁ ତ ଆମ ଦେଶ ସମସ୍ତଙ୍କ ଭିତରେ ମହାନ। ହଉ ଚାଲ, ଦୋଷ କରି ଭୁଲ ମାଗିଦେଲେ ଖାଲି କ୍ଷମା ନୁହେଁ, ବଡ଼ମାନଙ୍କ ଠାରୁ ଆଶୀର୍ବାଦ ଆଉ ସ୍ନେହ ବି ମିଳେ। ଧନ୍ୟବାଦ ବନ୍ଧୁ।